ଉଦୀୟମାନ ମହିଳା ସଙ୍ଗଠନ ପକ୍ଷରୁ ଏଠି ଚଣ୍ଡିଖୋଲ ଓଭରବ୍ରିଜ୍ ତଳେ ଜଳଦାନ କେନ୍ଦ୍ର ଚାଲିଛି। ଏ ଯେଉଁ ସୁନ୍ଦର ପଦକ୍ଷେପ ମାଆମାନେ ନେଇଛନ୍ତି, ଆସନ୍ତୁ ଟିକେ ମାଆମାନଙ୍କ ସହିତ ଆଲୋଚନା କରିବା। ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କଠାରୁ ପଚାରି ବୁଝିବା, ଏ କାର୍ଯ୍ୟକ୍ରମ କାହିଁକି ଏବଂ କ'ଣ ପାଇଁ କରୁଛନ୍ତି। ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅରୁଣୀ ନନ୍ଦ, ସମ୍ପାଦିକା, ଉଦୀୟମାନ ମହିଳା ସଂଗଠନ।
ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ଆପଣ କାହିଁ ମନସ୍ଥ କଲେ?
ଆମର ଏକ ବହୁତ ଦିନର ସ୍ୱପ୍ନ ଥିଲା, କାହିଁକିନା ଏଇ ଯେଉଁ ରୁଦ୍ର ରୌଦ୍ର ପ୍ରକୋପରେ ସମସ୍ତେ ତୃଷାର୍ତ୍ତ, ତେଣୁ ସମସ୍ତେ ପାଣି ଟିକେ ପାଇଁ ଦଳ ବିକଳ। ତେଣୁ ଆମର ଚିନ୍ତାଧାରା ଥିଲା, ଏଇଭଳି ଛକମାନଙ୍କରେ ବିରାଟ ଖରାରେ କିଛି ଲୋକଙ୍କୁ ଆମେ ଯଦି ଜଳ ଯୋଗାଇ ପାରିବୁ, ତାଙ୍କ ମୁହଁରେ ଯେଉଁ ହସ ଫୁଟିବ, ସେ ହସଟା ଆମକୁ ମାନେ ସ୍ୱର୍ଗୀୟ ସୁଖ ଦେଲା ଭଳିଆ ଅନୁଭବ କରିବୁ। ଏହି ଆଶା ରଖିକିରି ଆମେ ସମସ୍ତେ ଆଜି ମିଶିକିରି ଏଇ ଅନୁଷ୍ଠାନଟିକି, କେନ୍ଦ୍ରଟିକି ଖୋଲିଛୁ। ଆମେ ଯେତେ ଦିନ ପାରିବୁ ବି ଏଟାକୁ ଚାଲୁ ରଖିବୁ।
ଆପଣ କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ସୁଜାତା ସାମଲ। ମୁଁ ମଧ୍ୟ ଉଦୟମାନ ମହିଳା ସଂଗଠନର ଜଣେ ସଭ୍ୟା। ତ ଆଜିର ଯେଉଁ ଅପା ଫାଷ୍ଟ ପରିକଳ୍ପନା କଲେ, ଏ ସବୁ ଜିନିଷର ପରିକଳ୍ପନା କାହିଁକି ହେଲା ନା ଆବଶ୍ୟକ, ଏତେ ଆବଶ୍ୟକ ଅଛି, ଏତେ ରୁଦ୍ର ତାପରେ ଲୋକମାନଙ୍କର ପାଣି ନିହାତି ଦରକାର, ଯେଉଁଟାକି ସମସ୍ତେ ଆଶା କରନ୍ତି, କିନ୍ତୁ କେହି ଆମେ ଦେଖିଲୁ ଏଠି ସେସବୁର ସୁବିଧା କେଉଁଠି ନାହିଁ। ତେଣୁ ଆମେ ପରିକଳ୍ପନା କଲୁ ଯେ ଏମିତି ଗୋଟେ ଆମେ କରିବା ଯେ ଲୋକମାନଙ୍କୁ ଡାଇରେକ୍ଟ ଆମେ ସେବା ଯୋଗାଇ ପାରିବା, ପ୍ଲସ୍ ଲୋକଙ୍କର ତାଙ୍କ ତୃଷାର୍ତ୍ତ ମେଣ୍ଟାଇବାରେ ଆମେ ସମର୍ଥ ହେଇପାରିବା। ତେଣୁ ଆମେ ନିଜକୁ ଲୋକ ଯଦି ତୃଷାର୍ତ୍ତ ଲୋକଙ୍କୁ ପାଣି ଦେଲେ ଯେଉଁ ଧର୍ମଟା ହେବ, ସେମାନେ ଯେଉଁ ଆନନ୍ଦଟା ପାଇବେ, ସେଇଟା ଆମ ପାଇଁ ଖୁସି ଆଉ ସେଇଟା ଆମ ପାଇଁ ଗୋଟେ ଧର୍ମ ବୋଲି ଆମେ ଭାବୁ।
ଆପଣ କ'ଣ ବାର୍ତ୍ତା ରଖିବେ ଟିକେ କୁହନ୍ତୁ।
ଆମର ଏ ଉଦୟମାନ ସ୍ୱେଚ୍ଛାସେବୀ ମହିଳା ମାଆମାନଙ୍କ ତରଫରୁ ଆମେ ଚାହିଁଛୁ, ଏଇ ଯେଉଁ ରହିଲା ଖରା ଯେତିକି ଦିନ ରହିବ, ମାସ ହେଉ କି 2 ମାସ ରହୁ, କଣ୍ଟିନ୍ୟୁ ଆମେ ଦେବୁ। ଏ ଦେବା ଦ୍ୱାରା ଆମର ଯେଉଁ ଚଣ୍ଡିଖୋଲ ମାର୍କେଟରେ ଆସୁଥିବା ଲୋକମାନେ ଯେଉଁ ଖରାରେ ତାତିରୁ ହଇରାଣ ହେଉଛନ୍ତି ପାଣି ପିଇବା ପାଇଁ, ସେଇ ଦେଇକି ଆମେ ଚାହିଁଛୁ କିଛି।
ଏ କାର୍ଯ୍ୟକ୍ରମଟା ଆଜି ଗୋଟେ ଦିନ ପାଇଁ ଚାଲିଛି ନା ଏମିତି ସବୁଦିନ ଚାଲିବ?
ନାଇଁ, ସବୁଦିନ ଯେପର୍ଯ୍ୟନ୍ତ ଖରା ରହିବ ଟାଣ, ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଖରା ପରେ, ବର୍ଷା ପରେ ଆମେ ବନ୍ଦ କରିବୁ ଆଉ ଯେପର୍ଯ୍ୟନ୍ତ ଖରା ଅଛି।
ଧନ୍ୟବାଦ। ଆମେ ଟିକେ ଆଉ କିଛି ମାଆଙ୍କର ପ୍ରତିକ୍ରିୟା ନେବା। ମା, ଆପଣ ଜୋରଦାର କାମରେ ଲାଗିଛନ୍ତି। ଆମେ କିଛି ସମୟ ଧରି ଆପଣମାନଙ୍କୁ ଦେଖୁଛୁ, ଆପଣ କ୍ରମାଗତ ଭାବେ କାମରେ ଲାଗିଛନ୍ତି, ମାନେ ଠିଆ ହେଇଛନ୍ତି ପାଖାପାଖି 9ଟା 10ଟା ବେଳୁ ଏଠି ଠିଆ ହେଇକି ଲୋକମାନଙ୍କୁ ଜଳଦାନ କରୁଛନ୍ତି। କ'ଣ ଏଥିରୁ କ'ଣ ଲାଭ ପାଉଛନ୍ତି?
ବହୁତ ଖୁସି ଲାଗୁଛି। ଆମେ ବି ମାନେ ସମୁଦ୍ରରୁ ଶଙ୍ଖେ ଯଦି କିଛି କରିପାରୁଛୁ ଏ ଖରାଦିନେ, ବହୁତ ଖୁସି। ଆମ ଉଦୀୟମାନ ପରିବାର ତରଫରୁ ତ ଜଳଛତ୍ର କାମ ଚାଲିଛି ଆଉ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲି ରହିବ?
ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଖରା ଯେତେ ପର୍ଯ୍ୟନ୍ତ ଥିବ ସେମିତି ଚାଲୁଥିବ। ସେମିତି ମାନେ ନାହିଁ ଯେ ମାନେ ନିର୍ଦ୍ଦିଷ୍ଟ ଟାଇମ୍ ପାଇଁ।
ଲୋକମାନେ ଆସୁଛନ୍ତି ପାଣି ପିଇବା ପାଇଁ?
ଆଜ୍ଞା, ବହୁତ ଲୋକ ଆସୁଛନ୍ତି। ଯେଇ ପର୍ଯ୍ୟନ୍ତ ଲୋକମାନେ ଆସୁଥିବେ, ସେଇ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଏଠି ଚାଲି ରହିଥିବ।
ଧନ୍ୟବାଦ। ଯାହା ଦେଖୁଥିଲେ, ମା ମାନେ ଯାହା ଆମକୁ ପ୍ରତିକ୍ରିୟା ଦେଉଛନ୍ତି କି ସେମାନଙ୍କୁ ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନଙ୍କୁ ଆତ୍ମତୃପ୍ତି ମିଳୁଛି, ସେମାନେ ଖୁସି ଅନୁଭବ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ତାଙ୍କର ଅନିର୍ଦ୍ଦିଷ୍ଟ ଖରା ଯେତେ ପର୍ଯ୍ୟନ୍ତ ବୈଶାଖ ମାସ ବା ଜ୍ୟେଷ୍ଠ ମାସ ଚାଲିଥିବ, ରୁଦ୍ରତାପ ଥିବ, ଗୁଳୁଗୁଳି ଥିବ, ସେତେବେଳେ ପର୍ଯ୍ୟନ୍ତ ସେ ଚାଲିବ ବୋଲି ସେ ଆମକୁ ଯାହା ଖୋଲା ସିଧାସଳଖ ଭାବେ ପ୍ରତିକ୍ରିୟା ଦେଉଥିଲେ। ଏବଂ ଆ ଦ୍ୱାରା ବହୁତ ପଥିକ ମଧ୍ୟ ଆସିକି ପାଣି ପିଉଥିବାର ଆମେ ଯାହା ଲକ୍ଷ୍ୟ ରଖୁଛୁ ଏ ଭିଜୁଆଲ୍ ମାଧ୍ୟମରେ।